ଆରମ୍ଭ ହୋଇଛି ପାର୍ବଣ। ମା ଜଗତଜନନୀ ମହିଷାମର୍ଦ୍ଦିନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଦେବୀ ପୀଠଠୁ ଆରମ୍ଭ କରି ମଣ୍ଡପ ସବୁଠି ମା ଜଗତଜନନୀଙ୍କ ପୂଜାରେ ଧରା ପ୍ରକମ୍ପିତ। ସଇଁନ୍ତଳାରେ ଅନୁଷ୍ଠିତ ହେଉଥିବା ସାର୍ବଜନୀନ ନବରାତ୍ର ଦୁର୍ଗାପୂଜା ଚଳିତ ବର୍ଷ ୨୫ ବର୍ଷରେ ପଦାର୍ପଣ କରିଛି। ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କଳାକୁଞ୍ଜ, ପଞ୍ଚକୁଣ୍ଡୀୟ ଯଜ୍ଞ, କୁଣ୍ଡରେ ମନ୍ତ୍ରୋଚ୍ଚାରଣ କରାଯାଉଛି। ସୁନ୍ଦର ଲାଇଟ୍ ସାଙ୍ଗକୁ ପ୍ରତ୍ୟେକ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥିସହ ପ୍ରତ୍ୟେକ ଦିନ ମାଗଣାରେ ହଜାର ହଜାର ଭକ୍ତଙ୍କୁ ମାଙ୍କ ଅନ୍ନ ପ୍ରସାଦ ବଣ୍ଟନ କରାଯାଉଛି। ତେବେ ମାଙ୍କ ପାଇଁ ଚାନ୍ଦି ମୁକୁଟ ସାଙ୍ଗକୁ ଚାନ୍ଦିର ଛତ ଶୋଭା ପାଉଛି। ଚଳିତ ବର୍ଷ ପୂଜା ପାଇଁ ୩୦ ଲକ୍ଷ ଟଙ୍କାରେ ମେଢ ଓ ମଣ୍ଡପ କରାଯାଉଛି। ଚଳିତ ବର୍ଷ ମଣ୍ଡପରେ ରାବଣ ରାଜ କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। ଏଥିରେ ହୃଷିକେଶ ଭୋଇ ରାବଣ ଭୂମିକାରେ ଅଭିନୟ କରୁଥିବା ବେଳେ ଚାରିଆଡ଼େ ରାବଣଙ୍କ ରାଜତ୍ୱ ଚାଲିଛି। ବଲାଙ୍ଗୀରରୁ ନାରାୟଣ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।